Hello hello friends, good morning, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ସକାଲୁ ଦେଖୁନ୍, ମୁଇଁ ଏକଦମ ପୁରା ମର୍ଣ୍ଣିଂରେ ଆସିଯାଇଛେ ମାର୍କେଟ। ମାର୍କେଟ ମାନେ ମଛଲି ମାର୍କେଟ, ଯେନ୍ଟାକି ମୋତେ ମାଛ ନେଇକିରି ଯିବାର ଅଛେ। ବେଲେ ଏଇଟା ଦେଖୁନ୍, ଇତାର୍ନୁ ମୁଇଁ ସବୁଦିନ ମାଛ ଘିନ୍ସି। ଏଟାକେ ମୁଇଁ ମାନେ ଜାନିଛେଁ, ଆମର କ୍ଲିନିକ୍ର ବାଟୁ ଆନା ଜାନା କର୍ସି ବୋଲେ ଚିହ୍ନିଛେ ସେ ମତେ। ବେଲେ ମୁଇଁ ଯେବେ ବି ଆନ୍ସି ମାଛ, ତାନୁ ନ ଆନ୍ସି। ଦୁସରା କାହାନୁ ଆନଲେ ମତେ ଦୁସରା ଲୋକନୁ ନେଲ ବୋଲିକିରି କହେସି, ଆଉ ସେ ଭଲ୍ ବି ଦେସି, ଚିହ୍ନାର ପରିଚୟ ଆଏ ବୋଲିକିରି। ତାର୍ପରେ ଏଇଟା ଦେଖୁନ୍, ଆସିଯାଇଥିଲି ମାଛ ଆନିକିରି। ଆଉ ଏଇଟା ବାବୁ ଲାଗି ଇଟଲି ଟିକେ ନଉଛେଁ। ଗଲାବେଲେ ଇନ କହିଥିଲୁ ଦାକେ ଭରି ଦେଇଥିବ ବୋଲି, ବେଲେ ସେ ନାଇଁ ପ୍ୟାକିଂ କରିଦେଇନ, ବେଲେ ହେଟା ଫେର୍ ପ୍ୟାକିଂ କରିଦେଲେ ଆଉ ଧରିକିରି ଆସିଲୁ। ଆଉ ଆସିଲା ପରେ ଦେଖୁନ୍, ଏଇଟା ଚିକେନ୍ ଅଧା କେଜି ଆଉ ସେଟା ମାଛ ଅଧା କେଜି। ମାଛଟା ମୁଇଁ ଯାଇଥିଲି ଘିନି, ଚିକେନଟା ସେ ଦାଦା ଗୋଟେ ହେଟା ଆନିକିରି ଦେଲେ, ଘରକେ ପହଞ୍ଚେଇ ଦେଲେ। ଦେଖୁନ୍ ସାଙ୍ଗମାନେ, ଆଜି ସଣ୍ଡେ ସ୍ପେଶାଲ। ମାଛ ବେସର ହେବ ଆଜି, ଆଉ ହେବ ଚିକେନ କଷା। ତ ଫ୍ରେଣ୍ଡସ୍, ମୁଇଁ ସବୁଥି ନୁନ୍ ହଳଦୀ ସାନିକି ରଖିଦେଲିନ, ଏବେ ରାନ୍ଧବାର ଷ୍ଟାର୍ଟ କରିଦେମି। ଏବେ ମାନେ ଟିକେ ଛାଡ଼ିକିରି ତାରପରେ ସିଆଡ଼େ ରୋଜିରଟା ବସେଇ ଦେଇଛେଁ ଚିକେନ, ତାରଟା ହେଇସାରିଲେ ମୁଇଁ ଆମରଟା ରାନ୍ଧମି। ଆଉ ଭଜା ହେଲାନ, ଶାଗ ସିତୁ ବାଛୁଛେ, ଆଉ ଚିକେନ, ମାଛ ଆଉ ଡାଲିଟା ଖାଲି ବାକି ଅଛେ। ଭାତ ଲାଗି ପାନି ବି ବସିଗଲାନ। ତାରପରେ ଏଇଟା ଫ୍ରେଣ୍ଡସ୍ ଦେଖୁନ୍, ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ, ଯେନ୍ଟାକି ହେଇଯାଇଛେ ଅଧା ଅଧା, ମାନେ ଦାଏଲ୍ ହେଇଯାଇଛେ ଆଉ ଭଜା ହେଇଯାଇଛେ ସକାଲୁ। ଖାଲି ଦାଏଲ୍ଟା ସିଟି ମରା ହେଇଛେ, ଯେନ୍ଟାକି ପରଜିବାର୍ ନି ତେଲ୍। ଆଉ ତାପରେ ଏଇଟା ଭାଜି ଶାଗ ବି ଆଣିଥିଲି, ଯେନ୍ ମାଛ ଘିନି ଯାଇଥିଲି ବେଲେ ଭାଜି ଶାଗ ବି ହେଟା ଖଡି ଦଉଛେଁ। ମାନେ ଆଗରୁ ସବୁ ରାନ୍ଧିକି ରେଡ଼ି କରିଦେଇଥିମି, ଖାଲି ଚିକେନଟାକେ ରଖିଦେଇଥିମି ଆଉ ନାନା ଆଇଲେ ରାନ୍ଧବା। ଆଜି ଆମର୍ ଘରକେ ଆଉଛନ୍ ମୋର୍ ନାନା, ମୋର୍ ନାନୀ, ନାନୀ ଦୁଇଟା ସେ, ବେଲେ ସେଥିର୍ଲାଗି ଏତ୍କି ରନ୍ଧା ବଢ଼ା ଆଉ ମାର୍କେଟିଂ ଏଇଟା ଚାଲିଛେ। ବେଲେ ଦେଖୁନ୍, ଶାଗଟା ମୁଇଁ ବସେଇଦେଲିନ, ଆଉ ଇହାଦେ ଏଇଟା ମାଛଟାକେ ବି ମୁଇଁ ଛାଣି ଦଉଛେଁ। ମାଛ ତରକାରୀଟା ମୁଇଁ କରିଦେମି, ଆଉ ଚିକେନଟା କାଣା କି ମୋର୍ ନାନା ରାନ୍ଧବା, ସେ ବଢ଼ିଆ ରାନ୍ଧସି। ହେଲେ ସେ ଚିକେନ୍ ନାଇଁ ଖାଏ। ଏଇଟା ଆପଣମାନେ ଭାବୁଥିବେ କି ଅଧା ମାଛ ଅଧା ଚିକେନ୍ କେନ୍ତା, ବେଲେ ମାଛଟା ଅଧା ଖାଏମୁ ଆର୍ ଅଧା ଚିକେନ୍ ଖାଏମୁ। ମୋର୍ ନାନା ଚିକେନ୍ ନାଇଁ ଖାଏ, ସେ ଖାଇଲେ ଖାଲି ଟିକେ କଷାକୁଷି ଚିକେନ୍ ଖାଏସି, ବେଲେ ତାର୍ ହିସାବେ ସେ ରାନ୍ଧବା। ସେ କାରଣ ଲାଗି ମୁଇଁ ଚିକେନଟା ରଖିଦେଇଛେଁ, ତାର୍ ଲାଗି ରାନ୍ଧବା ବୋଲିକିରି। ଆଉ ଇଟା ଦେଖୁନ୍, ସେ ମାଛଟା ଛାନି ସାରିଲା ପରେ ଏତେ ଦୁଇଟା ଆଲୁ ଇଟା ମୁଇଁ କାଟି ଦେଇଥିଲି, ଯେନ୍ଟାକି ମାଛକେ ଆଲୁ ଆଉ ବେସାର ଦେଇକିରି କର୍ମି ମୁଇଁ। ବେଲେ ହେଟା ଆଲୁଟା ସିଝିଗଲା, ସେଇ ତେଲରେ ନ ଭାଜିଦେଲି। ତାପରେ ଏଇଟା ମସଲା ପିସିଥିଲି। ମସଲାରେ କିଛି ନାଇଁ, ଜଷ୍ଟ ଏଇଟା ଅଦା, ଲେସୁନ୍, ପିଆଜ ଆଉ ଟମାଟର ଆଉ ଅଲଗା ଗିନା ଗୁଟେରେ ମୁଇଁ ସୋରିଷ ଟିକେ ବାଟିକିରି ଆନି ଯାଇଛେଁ। ସୋରିଷଟାକେ ସେ ସାଙ୍ଗେ ନାଇଁ ପିସିନ, କାଁ କରି ମୋତେ ଚିକେନ୍ ଲାଗି ଫେର୍ ମସଲା ପିସବାର୍ ଥିଲା, ବେଲେ ଏକା ସାଙ୍ଗେ ଏଇଟା ସବୁ କରିଦେଲି। ଆଉ ସେଥିରେ ଦେଖୁନ୍, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଟିକେ ଦେଇଦେଲି, ଆଉ ତାକେ ଟିକେ ମାନେ ତେଲ ଛାଡ଼ବାର୍ ତକ୍ କଷିଦେମି। ଆଉ ହେଟା ଦେଖୁନ୍, ଗ୍ରୀନ୍ କଲର୍ର ଗିନାରେ ଯେନ୍ଟାକି ମୁଇଁ ଜଷ୍ଟ ଗୋଟେ ଚାମଚ ବାଗିର୍ ସୋରିଷ ହେଟା ବାଟି ଆନିଛେଁ। ଆଉ ଆପଣମାନେ ତ ଜାଣିଛନ୍, ଆଗରୁ ବି ଭିଡ଼ିଓରେ ମୁଇଁ କେତେ ଥର କହିଛେଁ କି ଆମେ ଟିକେ ମସଲା ବହୁତ କମ୍ ଖାଇସୁଁ, ହେଲେ ସୋରିଷ ବଟାଟା ଖାଇସୁଁ। ବେଲେ ଯେନ୍ ଦିନୁ ମୋର୍ ଶିଲ୍ପାଟା ହଜିଗଲାନ, ସେଦିନୁ ସୋରିଷ ବଟା ବି ଖାଇବାର୍ ବନ୍ଦ ହେଇଯାଇଛେ, ବହୁତ କମ୍ ହେଇଯାଇଛେ। ଆଉ ସିଲ୍କେ ବି ମୁଇଁ ଯାଇକିରି ଛାତ ଉପରେ ରଖିଦେଇଛେଁ, ବେଲେ ଉପରକେ ବି ବାଟି ଯିବାର୍କେ ଟିକେ କଧରା ଲାଗ୍ସି, ବେଲେ ଏଟା ସିତୁ ଯାଇଥିଲା ବାଟି ଆନ୍ଲା। ଆଉ ଏଇଟା ଦେଖୁନ୍, ଧନିଆ ପତ୍ର ଢେଣ୍ଟା ମାନେ ଯେନ୍ ଥିଲା ନା, ମୋଟା ମୋଟାଟା, ଲମ୍ବା ଲମ୍ବାଟା ସବୁକେ ଏଥି ଦେଇଦେଲି, ମାନେ ଟିକେ ତାର୍ କହର ଆଇବା ବୋଲିକିରି। ଆର୍ ମୋର୍ ପୁରା ଏଇଟା ମସଲା ହେଇଗଲାନ, ଆଉ ସେଥିରେ ପାନି ଦେଇକିରି ଟିକେ ଫୁଟେଇଦେମି, ଆଉ ଯେନ୍ ମାଛ ରଖିଛେଁ ଛାନିକିରି ସେଟା ଦେଇଦେମି। ଆମେ ତ ହେନ୍ତେ ଛାନଲା ମାଛକେ ଖାଇସୁଁ। ବେଲେ କୁନୁଆ ଆଉଛନ୍, ଛୁଆମାନେ ବି ଆଉଛନ୍। ଛୁଆ ବେଲେ ଆମର୍ ନନୀ ଆଉଛେ, ତାପରେ ସେ କାଣା କହେସନ୍ ଯେ ସେ ଟିକୁଡ଼ୁର ଝି ଆଉଛେ, ଫେର୍ ସିତୁର ବହେନ୍ ଆଉଛେ। ବେଲେ ଛୁଆମାନେ ମାଛ ଖାଇ, ଯିଏ ଯେନ୍ଟା ମନ୍ କର୍ବା ସେଟା ଖାଏବା। ଏଇଟା ଦେଖୁନ୍, ଆଉ ପୁରା ମସଲା ଫୁଟି ଯାଇଥିଲା, ଯେନ୍ଟାକି ପାନି ଟିକେ ଦେଇ ଦେଇଥିଲି, ବେଲେ ଫୁଟିଲା ପରେ ସେଟାକେ ମାଛକେ ପକେଇଦେଲି। ଆଉ ଏଇଟା ଦେଖୁନ୍, ସମସ୍ତେ ପଲେଇ ଆଇଲେନ। ଏଇଟା ପାନି ଟାଙ୍କି ଛକେ ଯାଇଥିଲା ସେତୁ ଏମାନଙ୍କୁ ଆନବାର୍ ଲାଗି। ଆଉ କ୍ୟାମେରାଟା କିନା ମୁଇଁ ଯେତ୍କି ବି ସେଟିଂ କରୁଥିଲି ଭଲସେ ହେବା ବୋଲିକିରି ନାଇଁ ହଉଥିଲା। ଏଇଟା ମା ଖଟେ ସାଇଡ଼୍ରେ ବଇଥିଲା ଆର୍ ମୁଇଁ ତାର୍ ଖଟେ ନ ଥୋଇ ଦେଇଥିଲି ମୋର୍ ଟ୍ରାଇପଡ଼୍କେ, ବେଲେ ଅଧା ଅଧା ହେଇଛି, ମୁଡ଼୍ ମାନେ କାହାରି ନାଇଁ ଆସି। ଏଇଟା ଦେଖୁନ୍, ଆମର୍ ଘରକେ ଆସି ଆଇଲେନ।
କୁନୁଆଁ ମାନେ ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଇଟା ଆଇଛନ୍ ମା'କେ ଦେଖବାର୍ ଲାଗି। ମା ବହୁତ ଦିନ ଇନ ଅଛି ବେଲେ ଏଟା ତାର୍ ନଣନ୍ଦ ଗୁଟେ ଆଉ ତାର୍ ଝିଆରୀ ମାନେ ବେଲେ ଏଟା ଆଇଛନ୍ ତାହାକେ ଦେଖି। ଆଉ ଏଟା ସିତୁର୍ ମା ଥିଲା ଆଉ ସିତୁର୍ ବହେନ୍ ଥିଲା, ସଭେ ଆଇଛନ୍ ମିଶିକିରି ଏକା ସାଙ୍ଗେ। ଆଉ ସିତୁର୍ ବାପା ବି ଆଇଥିତେ ବେଲେ ସେ ମୋର୍ କାକା ଗାଡ଼ି ଚଲାସନ୍ ବେଲେ କେନ୍କେ ରିଜର୍ଭ ଯିବାର୍କେ ପଡ଼ଲା ବେଲେ କାକା ନାଇଁ ଆସ୍ଲେ, ନାଇହେଲେ କାକା ବି ଆସିଥିତେ। ବେଲେ ଏଇଟା ଦେଖ ନାନୀକେ, ସରି, ମୁଇଁ ନାନୀ ବୋଲୁଥିଲି, ମୋର୍ ନାନାକେ ଦେଖ, ଏଇଟା ରନ୍ଧା ବଢ଼ାତି ମୁଇଁ ଲଗେଇଦେଲିନ। ଏଟା ଏ ନାନା ତୋର୍ ଲାଗି କାମଟେ ରଖିଦେଇଛେଁ ବୋଇଲି ଯେ କାଁ କାମ୍ ଲୋ ବଏଲା। ଆଉ ହେଟା ଚିକେନ୍ ରାନ୍ଧବୁ ଏଁ ବୋଇଲି। ବଢ଼ିଆ ରାନ୍ଧସି ମୋର୍ ନାନା ଆଉ ବହୁତ ବଢ଼ିଆ ରାନ୍ଧସି। ଯେତେବେଲେ ମୁଇଁ ପୁଚୁ ହେଇଥିଲା ଗାଁକେ ଯାଇଥିଲି ନା, ନାନା ସାଙ୍ଗେ ଡେଲି ଆମେ କର୍ଲା ଶାଗ୍ ଖାଉଁ। ମୁଇଁ ତୁଲି ତୁଲା କରି ଆନିକିରି ବାଛିକିରି ରଖିଦେଇଥିମି ବେଲେ ମୋର୍ ନାନା ସେଟାକେ କରେ, ରାନ୍ଧେ, ବଢ଼ିଆ ରାନ୍ଧସି। ଯାଁ ଜିନିଷ୍ ବି ରାନ୍ଧସି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମାଂସ ତରକାରୀ ରାନ୍ଧିଦେଲାନ। କେତେ ବଢ଼ିଆ ଦିଶୁଛେ ନା, ତାର୍ କଲର୍ଟା ବଢ଼ିଆ ହେଇଛେ, ମସ୍ତ ଲାଗୁଥିଲା ବି, ବଢ଼ିଆ ଥିଲା। ମୁଇଁ ତ ଚିକେନ୍ ନାଇଁ ଖାଇ, ଛୁଆମାନେ ସଭେ ଚିକେନ୍ ଖାଇଲେ, ମାଛ ଛୁଆମାନଙ୍କୁ ନାଇଁ ଦେଇନ, ବଡ଼ମାନେ ଖାଲି ଆମେ ମାଛ ଖାଇଲୁ।
ତାରପରେ ଏଇଟା ଦେଖୁନ୍, ଛୁଆମାନଙ୍କୁ ବାଢ଼ି ଦେଲେନ ଖାଇବାର୍ ଲାଗି ଆଉ ତିନିଟା ବସିକିରି ଖାଉଛନ୍। ବାବୁ ନାଇଁ ଖାଇବାଲା, ସେ ଗାଧୁଛି। ବୋଲେ ଏଇଟା ପ୍ରିୟାଂଶୀ, ନନୀ ଆଉ ସୀମା କରି ଖାଉଥିଲେ। ତାପରେ ଛୁଆମାନେ ଖାଇସାରିଲା ପରେ ଆମେ ଏଇଟା ବଡ଼ମାନେ ସବକର୍ ଲାଗି ବଢ଼ା ବଢ଼ି ଚାଲିଛେ। ବୋଲେ ମୋ ନନାକେ କହିଦେଇଛେଁ, ଏ ନନା ତୁଇ ଭାତ ବାଢ଼, ମୁଇଁ ସବୁ ଦୁହାରୁଛେଁ ବୋଇଲି। ବୋଲେ ଏଇଟା ଦେଖୁନ୍, ସଭେ ବସିଗଲେନ ଖାଇବାର୍ ଲାଗି। ବାବୁ ବି ଆସିଗଲାନ ଗାଧିକିରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇଦେସୁଁ। ମା ବି ଦେଖୁନ୍ ଏଇଟା ଖଟ ଉପରେ ବସିକିରି ଖାଉଛି।
ଆଉ ଏନ୍ତା ପୁରା ଫ୍ୟାମିଲି ପୁରା ଏକ ସାଥ ଖାଇଲେ ବହୁତ ବଢ଼ିଆ ଲାଗ୍ସି ନା। ବହୁତ ଦିନ ବାଦ ଏଇଟା ଦେଖୁନ୍, ନାନୀମାନେ ଦୁଇଟା, ନାନା, ମୁଇଁ, ସିତୁ, ମା, ସବ୍ ପୁରା ଫ୍ୟାମିଲି ମିଶିକିରି ବହୁତ ବଢ଼ିଆ ଲାଗ୍ଲା। ଏଇଟା ଆମେ ବଢ଼ା ବୁଢ଼ି କଲୁ ମିଶିକିରି ସଭେ, ମାନେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଏନ୍ତା ଇ ଦିନଟା ସବୁବେଲେ ନାଇଁ ଆସେ ବେଲେ ଦେଖୁଛନ୍ ତ ଆପଣମାନେ। ଆଉ ଆଜକାଲ ଯିଏ ଯାହାର ବାଟେ ରହୁଛନ୍ ବେଲେ ଏଇଟା ଦେଖୁନ୍, ଆଇସନ୍ ଯେ ବହୁତ ଖୁସ୍ ଲାଗ୍ଲା, ବହୁତ ବଢ଼ିଆ ଲାଗ୍ଲା। ଆଉ ତାପରେ ଏଇଟା ଏମାନେ ଖାଇସାରିଲେ ଯିବେ ଗୋଲବଜାର ବୁଲି। ସିତୁର ମା ପହେଲା କରି ଆଇଛେ ସମ୍ବଲପୁର, ଆଗରୁ କେଭେ ନାଇଁ ଆସିଥାଇ ତେଲ୍। ସେ ଛତିଶଗଡ଼ର ଏ, ତାର୍ ମା ଘର ଛତିଶଗଡ଼। ବେଲେ ଏଇଟା ସମ୍ବଲପୁର ପହେଲା କରି ଆଇଛେ। ବେଲେ ଏଇଟା ଯିବେ ତାକେ ନାନା ତ ସବୁଆଡ଼େ ଦେଖିଛେ, ନାନା ଆଗରୁ ସମ୍ବଲପୁରରେ ରହୁଥିଲା। ବେଲେ ନେବା ସିତୁର ମାକେ ସବୁଆଡ଼େ ବୁଲେଇ କିନ୍ଦରେଇକିରି ଆନି ଆଇବା। ତାପରେ 4 ବଜେ ବସ୍ରେ ସେମାନେ ପଲାବେ ଘରକେ। ଗଲାବେଲେ ଏମାନଙ୍କୁ 7, 7:30 ହେଇଯିବା ଫ୍ରେଣ୍ଡସ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଯଦି ପସନ୍ଦ ଆଇଛେ ତ ପ୍ଲିଜ୍ ଲାଇକ୍ କରିକିରି ଯିବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ, ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓରେ।